ଶିଶୁ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଆଜିର ଏହି ଭିଡ଼ିଓ କ୍ଲାସ୍କୁ ସ୍ୱାଗତ। ଶିଶୁ ଭାଇ ଭଉଣୀମାନେ, ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ।
ନଅକ ପଣକିଆ, ମଲ୍ଟିପ୍ଲିକେସନ୍ ଟେବୁଲ୍ ଅଫ୍ 9। ଆଜି ଆମେ ଶିଖିବା ନଅକ ପଣକିଆ। ବନ୍ଦନାର ବାପା ନିଜର ଅଫିସ ଯିବା ଆସିବା କରିବା ପାଇଁ ପ୍ରତିଦିନ 9 କିଲୋମିଟର ମୋଟରସାଇକେଲ ଚଲାଇଥାନ୍ତି। ଆଜି ସେ ହିସାବ କରୁଛନ୍ତି ଯେ 10 ଦିନରେ ସେ କେତେ କିଲୋମିଟର ମୋଟରସାଇକେଲ ଚଲାଇବେ। କିନ୍ତୁ ସେ ଏପରି କାହିଁକି କରୁଛନ୍ତି?
ବାପା, ତମେ ଏହାକୁ କାହିଁକି ହିସାବ କରୁଛ?
କାରଣ ମୋତେ ପ୍ରତି 10 ଦିନରେ ଥରେ ମୋଟରସାଇକେଲରେ ପେଟ୍ରୋଲ ଭରିବାକୁ ହୋଇଥାଏ। ମୁଁ ଏହା ଜାଣିବାକୁ ଚାହୁଁଛି ଯେ ଗୋଟିଏ ଥର ପେଟ୍ରୋଲ ଭରିବା ପରେ ମୁଁ କେତେ କିଲୋମିଟର ମୋଟରସାଇକେଲ ଚଲାଇଥାଏ। ବନ୍ଦନା ଭାବୁଛି ଯେ ଏହି ହିସାବ କରିବାରେ ମୁଁ ବାପାଙ୍କୁ ସାହାଯ୍ୟ କରିପାରିବି।
ବାପା, ମୁଁ ତମକୁ ହିସାବ କରି କହିବି କି ତମେ 10 ଦିନରେ କେତେ କିଲୋମିଟର ମୋଟରସାଇକେଲ ଚଲାଇଥାଅ?
ଠିକ୍ ଅଛି ବନ୍ଦନା, ତୁମେ କୁହ। ବନ୍ଦନାକୁ ହିସାବ କରିବା ପୂର୍ବରୁ କିଛି ପ୍ରଶ୍ନ ପଚାରିବାକୁ ହେବ।
ବାପା, ତମେ ଗୋଟିଏ ଦିନରେ କେତେ କିଲୋମିଟର ମୋଟରସାଇକେଲ ଚଲାଇଥାଅ?
ମୁଁ ମୋଟରସାଇକେଲ କେବଳ ଅଫିସ ଯିବା ଆସିବା ପାଇଁ ହିଁ ବ୍ୟବହାର କରିଥାଏ ଏବଂ ଅଫିସକୁ ଯିବା ଏବଂ ଫେରିବା ପାଇଁ ମୋତେ 9 କିଲୋମିଟର ମୋଟରସାଇକେଲ ଚଲାଇବାକୁ ହୋଇଥାଏ।
ଠିକ୍ ଅଛି, ଏବେ ମୁଁ ତମକୁ ଏହି ପ୍ରଶ୍ନର ଉତ୍ତର କହିପାରିବି। ତମେ ମୋର ସାହାଯ୍ୟ କର। ପ୍ରତିଦିନ 9 କିଲୋମିଟର ହିସାବରେ ବାପା 10 ଦିନରେ କେତେ କିଲୋମିଟର ମୋଟରସାଇକେଲ ଚଲାଇଥାନ୍ତି, ଏହାକୁ ଜାଣିବା ପାଇଁ ମୋତେ 9କୁ 10 ସହିତ ଗୁଣିବାକୁ ହେବ। ଏଥିପାଇଁ ମୋତେ 9ର ପଣିକିଆ ଆସିବା ଦରକାର। 9ର ପଣିକିଆ ଲେଖିବା ପାଇଁ ଛୋଟ ପଣିକିଆର ସଂଖ୍ୟାକୁ ମିଶେଇ ଦଉଛି। ଏଥିପାଇଁ ପ୍ରଥମେ ଏହା ଜାଣିବାକୁ ହେବ ଯେ କେଉଁ କେଉଁ ସଂଖ୍ୟାକୁ ଯୋଗ କଲେ ଉତ୍ତର 9 ଆସିବ।
ତୁମେ କ'ଣ ବନ୍ଦନାକୁ ସାହାଯ୍ୟ କରିପାରିବ? କିଛି ସମୟ ଭିଡିଓକୁ ବନ୍ଦ କର ଏବଂ ତୁମେ ନିଜର ନୋଟବୁକ୍‌ରେ ସେହି ଦୁଇଟି ନମ୍ବର ସମୂହକୁ ଲେଖିନିଅ ଯାହାକୁ ମିଶାଇଲେ ଉତ୍ତର 9 ହେବ।
ମୁଁ ଜାଣିଗଲି। 2ରେ 7କୁ ମିଶାଇବା ଦ୍ୱାରା, 3ରେ 6କୁ ମିଶାଇବା ଦ୍ୱାରା, 4ରେ 5କୁ ମିଶାଇବା ଦ୍ୱାରା ଉତ୍ତର 9 ଆସିଥାଏ।
ବନ୍ଦନାକୁ ଜଣାଅଛି ଯେ ଏହି ଦୁଇଟି ନମ୍ବର ସମୂହକୁ ମିଶାଇଲେ ଉତ୍ତର 9 ଆସିଥାଏ। ବନ୍ଦନା ଏଥିରୁ ଯେକୌଣସି ଦୁଇଟି ନମ୍ବରକୁ ବାଛିପାରିବ। ସେ 2 ଏବଂ 7ର ପଣକିଆକୁ ବାଛୁଛି।
ଚାଲ ଏବେ 2 ଓ 7ର ପଣିକିଆରୁ 9ର ପଣିକିଆକୁ ଜାଣିବା। ଏଥିପାଇଁ ପ୍ରଥମେ 2 ଓ 7ର ପଣିକିଆ ଲେଖିଦଉଛି। ଏବେ ଏହି ସଂଖ୍ୟାକୁ ପରସ୍ପର ସହିତ ମିଶାଇ 9ର ପଣିକିଆ ଜାଣିପାରିବା। 2କୁ 7ରେ ମିଶାଇବା ଦ୍ୱାରା ଉତ୍ତର ହେବ 9। 4 ଏବଂ 14କୁ ମିଶାଇବା ଦ୍ୱାରା ଉତ୍ତର ହେବ 18। 6 ଏବଂ 21କୁ ମିଶାଇବା ଦ୍ୱାରା ଉତ୍ତର ହେବ 27।
ବନ୍ଦନା 9ର ପଣକିଆର ପ୍ରଥମ ତିନିଟି ସଂଖ୍ୟାକୁ ବାହାର କରିଦେଇଛି। ତୁମେ ଏହି ଭିଡିଓକୁ ବନ୍ଦ କରି ପରବର୍ତ୍ତୀ ତିନିଟି ସଂଖ୍ୟା ଜାଣିବା ପାଇଁ ଚେଷ୍ଟା କର। ଏବେ ଦେଖିବା ବନ୍ଦନା ପରବର୍ତ୍ତୀ ତିନୋଟି ସଂଖ୍ୟାକୁ କିପରି ଜାଣୁଛି।
ଏବେ 9 ସହିତ 4କୁ ଗୁଣନ କରିବା ପାଇଁ ମୁଁ 2 ଏବଂ 7ର ପଣିକିଆର ଚତୁର୍ଥ ସଂଖ୍ୟା 8 ଏବଂ 28କୁ ମିଶାଇ ଦଉଛି। ଉତ୍ତର ଆସିଲା 36। ସେହିପରି ପରବର୍ତ୍ତୀ ସଂଖ୍ୟା ଜାଣିବା ପାଇଁ 10 ଓ 35କୁ ମିଶାଇବା ଦ୍ୱାରା ଉତ୍ତର ଆସିବ 45। ଏବଂ ଏହାର ପରବର୍ତ୍ତୀ ସଂଖ୍ୟାକୁ ଜାଣିବା ପାଇଁ 12 ଓ 42କୁ ମିଶାଇ ଦେବା। ଉତ୍ତର ଆସିବ 54।
ବନ୍ଦନା ନଅକ ପଣକିଆର ବାକି ଚାରିଟି ସଂଖ୍ୟାକୁ ଏହିପରି ଲେଖିବାକୁ ଚାହୁଁଛି।
ଏବେ 9 ଗୁଣନ 7 ଜାଣିବା ପାଇଁ 2 ଓ 7ର ପଣିକିଆର ସପ୍ତମ ସଂଖ୍ୟା 14 ଓ 49କୁ ମିଶାଇ ଦେବା। ଉତ୍ତର ହେବ 63। 9 ଗୁଣନ 8 ଜାଣିବା ପାଇଁ 16 ଓ 56କୁ ମିଶାଇ ଦେବା। ତେବେ ଉତ୍ତର ଆସିବ 72। 9 ଗୁଣନ 9 ଜାଣିବା ପାଇଁ 18 ଏବଂ 63କୁ ମିଶାଇ ଦେବା। ଉତ୍ତର ହେବ 81। ଏବେ ଶେଷ ସଂଖ୍ୟା ଜାଣିବା ପାଇଁ 20 ଏବଂ 70କୁ ମିଶାଇ ଦେବା। ଉତ୍ତର ଆସିବ 90।
ବନ୍ଦନା ନଅକର ସମ୍ପୂର୍ଣ୍ଣ ପଣକିଆ ଲେଖିନେଇଛି। ଏବେ ସେ ବାପାଙ୍କୁ କହିପାରିବ ଯେ 9 କିଲୋମିଟର ପ୍ରତିଦିନ ହିସାବରେ ବାପା 10 ଦିନରେ କେତେ କିଲୋମିଟର ମୋଟରସାଇକେଲ ଚଲାଇଥାନ୍ତି। କ'ଣ ତୁମେ ନଅକ ପଣକିଆକୁ ଦେଖି ଏହି ପ୍ରଶ୍ନର ଉତ୍ତର ଦେଇପାରିବ? ବିଲକୁଲ ଠିକ୍ କହିଛ ତୁମେ। ଏଥିପାଇଁ 9 ଗୁଣନ 10ର ଉତ୍ତର ଜାଣିବାକୁ ହେବ ଏବଂ ଏହି ପଣକିଆକୁ ଦେଖି ଆମେ କହିପାରିବା ଯେ 9 ଗୁଣନ 10ର ଉତ୍ତର ହେଉଛି 90। ଅର୍ଥାତ୍ ବାପା ପ୍ରତିଦିନ 9 କିଲୋମିଟର ହିସାବରେ 10 ଦିନରେ 90 କିଲୋମିଟର ମୋଟରସାଇକେଲ ଚଲାଇବେ। ଚାଲ ବାପାଙ୍କୁ କହିଦେବା।
ବାପା, ତମେ 10 ଦିନରେ 90 କିଲୋମିଟର ମୋଟରସାଇକେଲ ଚଲାଇବ।
ଆରେ ବାଃ ବନ୍ଦନା, ବିଲକୁଲ ଠିକ୍ କହିଛ ତମେ। କିନ୍ତୁ ତମେ କେମିତି ଜାଣିଲ?
ପ୍ରଥମେ ମୁଁ ଦୁଇଟି ଛୋଟ ସଂଖ୍ୟା 2 ଏବଂ 7 ଦ୍ୱାରା 9ର ପଣିକିଆ ଲେଖିଲି। ଏହାପରେ 9ର ପଣିକିଆ ଦ୍ୱାରା ଏହି ପ୍ରଶ୍ନର ଉତ୍ତର ବାହାର କଲି।
ଆରେ ବାଃ ବନ୍ଦନା, ତମେ ତ ବହୁତ ଚାଲାକ ହେଇଗଲଣି। କିନ୍ତୁ କ'ଣ ତମେ ଜାଣିଛ, 9କ ପଣକିଆକୁ 2 ଏବଂ 7 ବ୍ୟତୀତ 3 ଏବଂ 6କ ପଣକିଆ ଦ୍ୱାରା ମଧ୍ୟ ଜଣାଯାଇପାରିବ? ଦେଖ, ଯେପରି 2 ଏବଂ 7କୁ ମିଶାଇବା ଦ୍ୱାରା ଉତ୍ତର 9 ଆସିଥାଏ, ସେହିପରି 3 ଏବଂ 6କୁ ମିଶାଇବା ଦ୍ୱାରା ମଧ୍ୟ ଉତ୍ତର 9 ଆସିଥାଏ। ତମେମାନେ 3 ଏବଂ 6କ ପଣକିଆ ସାହାଯ୍ୟରେ 9କ ପଣକିଆ ଲେଖିବାକୁ ଚେଷ୍ଟା କର। ଏବେ 9କ ପଣକିଆକୁ ମନେ ରଖିଦିଅ, ଯେପରି ବାରମ୍ବାର ଲେଖିବାକୁ ପଡ଼ିବନି।
ଚାଲ 9ର ପଣିକିଆକୁ ଘୋଷି ମନେ ରଖିଦେବା। 9 କେ 9, 9 ଦୁଗୁଣେ 18, 9 ତିରି 27, 9 ଚଉ 36, 9 ପଞ୍ଚା 45, 9 ଷୋ 54, 9 ସତା 63, 9 ଅଷ୍ଟା 72, 9 ନୂଆ 81, 9 ଦଶା 90।
ଆଜି ଆମେ ଶିଖିଲୁ 9କ ପଣକିଆ ଏବଂ ଏହା ସହିତ ଜାଣିଲୁ ଯେ ଏକ ବଡ଼ ସଂଖ୍ୟାର ପଣକିଆକୁ ଲେଖିବା ପାଇଁ ଅଲଗା ଅଲଗା ଦୁଇଟି ଛୋଟ ପଣକିଆକୁ ବ୍ୟବହାର କରାଯାଇପାରେ। ଯେପରି ବନ୍ଦନା 9କ ପଣକିଆ ଜାଣିବା ପାଇଁ 2 ଏବଂ 7କ ପଣକିଆର